କର୍ଣ୍ଣାଟକରେ ଆରମ୍ଭ ହେଲା କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଧରମୈୟା। ଡିକେ ଶିବକୁମାର ନେଲେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ। 8 ଜଣ ବିଧାୟକଙ୍କୁ ମନ୍ତ୍ରୀ ଭାବେ ଶପଥ ଗ୍ରହଣ। ବେଙ୍ଗାଲୁରୁରେ ଏକାଠି ହେଲେ ବିଭିନ୍ନ ବିରୋଧୀ ଦଳ ନେତା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। ନୂଆ ସଭାପତି ମନମୋହନ ସାମଲ ଦାୟିତ୍ୱ ନେବା ପରେ ପ୍ରଥମ ବୈଠକ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ। ସାମିଲ ହୋଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଏଏସ୍ଓ ନିଯୁକ୍ତି ଅନିୟମିତତା ମାମଲା। ଓପିଏସ୍ସିର ମେରିଟ୍ ଲିଷ୍ଟ ଖାରଜ ହେବା ପରେ ସ୍ଥାନ ପାଇଥିବା ପ୍ରାର୍ଥୀଙ୍କର ବିକ୍ଷୋଭ। ଓପିଏସ୍ସି ଆଗରେ ମେଳି କଲେ ମନୋନୀତ ହୋଇଥିବା ପ୍ରାର୍ଥୀ। ଆବଶ୍ୟକ ହେଲେ ଚଢ଼ିବ ଯୁକ୍ତ 2 ସିଟ୍ ସଂଖ୍ୟା। ସବୁ ସିଟ୍ ପୂରଣ ପରେ ଦରକାର ହେଲେ ବଢ଼ାଯିବ ସିଟ୍। ଏଥର ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ବଢ଼ିପାରେ ସିଟ୍, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। କ୍ଷେତ୍ର ପରିଦର୍ଶନରେ ବାହାରିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଡ୍ୟାମ୍ ସମ୍ପର୍କରେ ଟ୍ରିବ୍ୟୁନାଲ ସମ୍ମୁଖରେ ପ୍ରେଜେଣ୍ଟେସନ। ଡ୍ୟାମ୍, ଜଳଭଣ୍ଡାର ପରିଦର୍ଶନ, ବୁର୍ଲା ପାୱାର ହାଉସ୍ ପରିଦର୍ଶନ କରିବା କାର୍ଯ୍ୟକ୍ରମ। କଳାହାଣ୍ଡି ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ମାଣିକେଶ୍ୱରୀଙ୍କ ମନ୍ଦିରରେ କଲେ ଦର୍ଶନ। ଥୁଆମୂଳ ରାମପୁରରେ ଜଗନ୍ନାଥ ମନ୍ଦିରକୁ 50 ଲକ୍ଷ ଟଙ୍କାର ଅନୁଦାନ। ମାଣିକେଶ୍ୱରୀ ମହାବିଦ୍ୟାଳୟକୁ ଯୁକ୍ତ 3 କଲେଜରେ ରୂପାନ୍ତରିତ କରିବା ପାଇଁ ପ୍ରତିଶ୍ରୁତି। ରାଉରକେଲାରେ ମୋ ବସ୍ରେ ଲାଗିଗଲା ନିଆଁ। ବେଦବ୍ୟାସ ଅଭିମୁଖେ ଯାଉଥିବା ବେଳେ ଟିସିଆଇ ଛକରେ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ସର୍ଟ ସର୍କିଟ୍ ଯୋଗୁଁ ଇଞ୍ଜିନ୍ରେ ନିଆଁ ଲାଗିଥିବା ଅନୁମାନ। ହିରୋସୀମାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପରସ୍ପରକୁ ଦେଖି କୁଣ୍ଢାଇ ପକାଇଲେ। ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା। ଜାପାନ ପ୍ରଧାନମନ୍ତ୍ରୀ, ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ସହ ହେଲା ମଧ୍ୟ ଭେଟଘାଟ।